ଯାଉଛୁ ବର୍ତ୍ତମାନ। ଆମେ ଆସିଛୁ ଚାରି ଜଣ, କିନ୍ତୁ ଯିବୁ ତିନି ଜଣ।
1, 2, 3, 4। ସେଇ ପିଲାଟି ଗଲା। Welcome to my new vlog. ତ ମୁଁ ଆଜି ଭ୍ଲଗର ଆରମ୍ଭ କରିଦେଲି, କିନ୍ତୁ ଆଉ ଜଣେ ବ୍ୟକ୍ତି ବିଶେଷ ଆମର ଭ୍ଲଗ୍କୁ ଆରମ୍ଭ।
चलो भाई, देखो अब मैं क्या करता हूँ।
ଦେଖିପାରୁଥିବେ ଚଷା ଠିକିରିଆ। ଆପଣମାନେ ତ କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ ଯେଉଁ ଭଳିଆ ଭିଉ ଆସିଛି ଆମର ନଦୀ ବଢ଼ିରେ। ତ ସେପଟୁ ଆମର ଫାଷ୍ଟ ଅଛି ବ୍ରିଜ୍। ବ୍ରିଜ୍ ଟିକେ ଟିକେ ଜୁମ୍ କରିଦେଲ ଭାଇ ଆମର।
ବ୍ରିଜ୍ ଅଳ୍ପ ଦେଖାଯାଉଛି।
ସେ ବ୍ରିଜ୍ ତ ତଳକୁ ଆସିଲେ ତ ଆମର ଏଇଟା ଘାଇ। ଘାଇ ମାନେ କ'ଣ ଆପଣମାନେ ତ ଜାଣିନଥିବେ, ତ ମୁଁ ତମକୁ ଟିକେ ବ୍ୟାଖ୍ୟା କରୁଛି। ହେଲା, ଫାଇନାଲ୍ ଆମେ ଗାଧୋଇବା ପାଇଁ ଯାଉଛୁ ବର୍ତ୍ତମାନ। ଆମେ ଆସିଛୁ ଚାରି ଜଣ, କିନ୍ତୁ ଯିବୁ।
1, 2, 3, 4। ସେଇ ପିଲାଟି ଗଲା। ଗାଇସ୍, ଇଏ କଥାଟା ସତ ହେଲା, କିନ୍ତୁ ସେ ବଞ୍ଚିଗଲା। ତ ଦେଖିକି ପହିଲେ ଟେକା ହବୁ। ମାଧୁର୍ଯ୍ୟ। ଆଉ ଆସିପାରିବୁ।
तुमको क्या तकलीफ है भाई?
ଗାଇସ୍, ଆମର ଗାଧୁଆ ପାଧୁଆ ସରିଗଲା। ଏଠି ଆମର ଗୋଟେ ଷ୍ଟାଇଲିଶ ଅଲ୍ଲୁ ଅର୍ଜୁନ ଆସୁଛନ୍ତି। ଆଉ ସେଠି ଆମେ ଗାଧଉଥିଲୁ ସେଇଠି। ଆରେ ସଇଲା ସଇଲା। ତ ଏଇଟା ହେଲା ଆମ ଗାଁ ପାହାଡ଼।
ସେଥିପାଇଁ ଆମେ ଆଜି ଏଠି ବସବାସ କରିଅଛୁ, ନଚେତ୍ ଆମ ଗାଁ ଯେଉଁ ପ୍ରକାର ନଦୀ ବଢ଼ି
ଏଠି ରହିଲା ମୋ ଗାଡ଼ି। ମୋ ଗାଡ଼ିର ଆଜି ଶେଷ ଦିନ, ମୋତେ ଭାରି ଦୁଃଖ ଲାଗୁଛି। ମୋ ଗାଡ଼ି ଆଉ ମାସେ ପରେ ଆସିବ, କିନ୍ତୁ ଆଜି ଯେହେତୁ ପଳେଇବ।
I miss you.
ମୋ ଗାଡ଼ି ନା ସତ, ମୋ ଗାଡ଼ି ତୁ ଭାବିବୁ ଗୋଟେ ଗାଡ଼ିଟାକୁ ରଖିବୁ, ସେ ମାସେ ପାଇଁ ଦିନେଟା ପାଇଁ ବି ଯାଉ, ତୋତେ ଭାରି ବାଧିବ ରେ ପୁଅ। ହଁ, ନେଇଦେବି ପା ମାସେ, ମାମୁଁ ଆଇଛନ୍ତି। କାରଣ ଏଇଟା ମୋ ଗାଡ଼ି ନୁହଁ, ମୋ ମାମୁଁଙ୍କ ଗାଡ଼ି। ମୋ ଗାଡ଼ି କିଣିବି ନିଜେ, ମୁଁ ରୋଜଗାର କରିବି। ଆରେ ଆସ। ଏ ଆମେ ଚା ପଳେଇବା, ଆମେ ଦି ଜଣ ଚାଲିଲୁ। ଟାଟା। ଆମେ ଦି ଜଣ ଚାଲିଲୁ, ଆମର ଅଲ୍ଲୁ ଅର୍ଜୁନ ଆଉ ମୁଁ।
ବର୍ତ୍ତମାନ ଆମର ରୋଡ ଭ୍ୟୁକୁ ଏନ୍ଜୟ କରନ୍ତୁ।
ଗାଇସ୍, ଆମର ଚିକେନ୍ ହେଇଛି, ଗୋଟେ ଦେ, ମୁଁ ଚାଖିବି।
ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ତ ଗାଇସ୍, ଗାଧୋଇ ସାରି ଆମର ଆସିଗଲେ। ତ ଆଜି ଆମର ଖାଇବାର ଅଛି ଭାତ, ଚିକେନ୍, ଏଠି ହେଲା ଦହି, କଚମ୍ବର। ଚିକେନଟା ଲାଗୁଛି କଚମ୍ବର। ଏମିତି ଗୋଟେ ଆଳୁ ଚକଟି ଦେଇକି ଟିକେ ଝୋଳ।
ଦେଖା ହେବା ଖାଇସାରି। ଟାଇମ୍ ବର୍ତ୍ତମାନ 3ଟା। ତ ମୁଁ ସେତେବେଳେ ଖାଇସାରିକି ମାନେ ମୋ ବାଇକ୍ ଦେବାକୁ ପଳେଇଥିଲି, ଏବେ ବାଇକ୍ ଦେଇକି ଆସୁଛି।
ଖାଅ ମା କସମ।
ଆଉ ଆଜି ଏତେ ବର୍ଷା ବି ନାହିଁ, ଆଜି ବଢ଼ିଆ ପାଗ ଦେଇଛି। ମୁଁ ଯାଇକି ଆପଣଙ୍କୁ ଛାତ ଉପରେ ଦେଖାଉଛି ଆଜି କେତେ ବଢ଼ିଆ ପାଗ ଦେଇଛି। ମାନେ ବର୍ଷା ସକାଳେ ହେଇଯାଇଥିଲା, ଆଉ ତାପରଟା ହେଇନି, ମାନେ ଭଲ ପାଗ ଦେଇଛି। କେତେ ବଢ଼ିଆ ପାଗ ଦେଇଛି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ମାନେ ସେପଟେ ବର୍ଷା ପାଣି ପଡ଼ି ପୁରା ନଦୀ ଭଳିଆ ପୁରା ହେଇଯାଇଛି ସବୁ। ଆଉ ଏପଟେ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ସେଠି ପାହାଡ଼ ଉପରେ, ସେଠି ପୁରା ପାହାଡ଼ ପୁରା ବାଦଲ ପୁରା, ମାନେ ପୁରା ପାହାଡ଼ ଉପରେ ବାଦଲ ପୁରା ବିଛେଇ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି ଆଜି, ବର୍ଷା ନାହିଁ, କିନ୍ତୁ ବର୍ଷା ପୁଣି ହେଇଗଲାଣି। ଉପରବେଳା ପୁଣି ବର୍ଷା ହେବ। ମାନେ ସକାଳୁ ଆଜି ବର୍ଷା ହେଇଯାଇଥିଲା, ତାପରଠୁ ଆଉ ବର୍ଷା ହେଇନଥିଲା। ପୁଣି ଏବେ ବର୍ଷା ହେବ ଆଉ। ମାନେ ସେପଟ ପାହାଡ଼ ଭିଉଟା କିନ୍ତୁ ବଢ଼ିଆ ଭିଉ ପୁରା ଦେଖାଯାଉଛି। ମାନେ ଏଇ ପାଗରେ କିଛି କରିବାକୁ, କିଛି କାମ କରିବାକୁ ଇଚ୍ଛା ନାହିଁ। ଖାଅ, ପିଅ, ଘୋରି ହେଇକି ଶୁଅ, ଆଉ କିଛି କାମ ନାହିଁ। ଆଜି ପାଗଟା ଏଇଥିଲାଗି ଭଲ ଲାଗୁଛି କି ସକାଳୁ ବର୍ଷା ହେଇନି। ମାନେ ପୁରା ସକାଳୁ ବର୍ଷା ହେଇଯାଇଥିଲା, ତାପରଠୁ ଆଉ ବର୍ଷା ହିଁ ହେଇନି। ହେଇଥିଲାଗି ଭଲ ଦେଖାଯାଉଛି। ସେଇପଟେ ଭିଉଟା କିନ୍ତୁ ମସ୍ତ ଦେଖାଯାଉଛି ପୁରା।
One eternity later.
ବାହାରେ ସନ୍ଧ୍ୟା ହେଲାଣି। ମମି, ମମି ମୋ ପାଇଁ ଇପି କରୁଛନ୍ତି।
ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ଆମ ରୋଷେଇ ଘର ଅବସ୍ଥା ପୁରା ଖରାପ। ଏ ପାଣିଟା ଟିକେ ହେଲାଣି ନା, ତାଙ୍କ କିଛି କହିଲେନି ଘରେ?
ତାଙ୍କ ପା ହଉଛି ଆଉ।
ତାଙ୍କର ବି ହଉଛି, ତାଙ୍କର କଣ ମାଟି ଅଛି ଏପଟେ?
ନାଇଁ।
ସିମେଣ୍ଟରେ। ତ ଏଠି ଇପି ବନେଇବା ସାଙ୍ଗେ ସାଙ୍ଗେ ମୋ ମମି ଏଠି ମିଠା ବି ଖାଉଛନ୍ତି। ସାଙ୍ଗମାନେ, ଟାଇମ୍ ଆସି ରାତି 10ଟା। ମୁଁ ଖାଇ ପିଇକି ପଳେଇ ଆସିଲି। ମୋତେ ଏବେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଆଉ ମୋ ଲ୍ୟାପଟପ୍ଟା ଯେହେତୁ ଖରାପ, ତ ମୁଁ ଆଜି ଫୋନ୍ରେ ଭିଡ଼ିଓ ଏଡ଼ିଟିଂ କରିବି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି, ବାଏ।